ଦେଉଛି ଯମଯନ୍ତ୍ରଣା। ପାଞ୍ଚଖଣ୍ଡ ଗାଁବାସୀଙ୍କ ଦୁଃଖ ଶୁଣିବ କିଏ? ଅଭିଯୋଗ ପରେ ମଧ୍ୟ ନିରବଦ୍ରଷ୍ଟା ପ୍ରଶାସନ। ରାସ୍ତା, ପାଣି, ଶିକ୍ଷା, ସ୍ବାସ୍ଥ୍ୟ ସବୁ ସାତ ସପନ। ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା।
ଚତୁର୍ଦିଗରେ ପାହାଡ଼, ମଝିରେ ଗାଁ। ରାସ୍ତା ପାଇଁ ହୀନସ୍ତା ଚାରିଖଣ୍ଡ ଗାଁ। ଏମାନଙ୍କର ସାହା ଭରସା ସଂକୀର୍ଣ୍ଣ ପଥ ସହ ପଥୁରିଆ ରାସ୍ତା। ତେବେ ଆମେ ଦେଖାଇବୁ ତାର ସମ୍ପୂର୍ଣ୍ଣ ଚିତ୍ର ଅର୍ଗସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଆମ ଖବରରେ।
ଦୁର୍ଗମ ଅଞ୍ଚଳରେ ଝୁଣ୍ଟୁଛି ବିକାଶ। ପହଞ୍ଚି ପାରିଲାନି ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ବାସ୍ଥ୍ୟ ଭଳି ମୌଳିକ ସୁବିଧା। ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ରାଲେଗାଡା ପଞ୍ଚାୟତର ନିମାଲଗାଡ଼ା, ବଡ଼ାପାଡ଼ୁ, ଖୋମ୍ବାପାଡ଼ୁ, ଗୁଣ୍ଟାଗୁଡ଼ା, ପାନଗୁଡ଼ା ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ସଂକୀର୍ଣ୍ଣ ପଥୁରିଆ ରାସ୍ତାରେ ଗମନାଗମନ କରୁଥିବା ବେଳେ ପ୍ରତିପାଦେ ବିପଦ। ଏ ଚାରିଖଣ୍ଡ ଗାଁର ପ୍ରାୟ 800ରୁ ଉର୍ଦ୍ଧ୍ୱ ପରିବାରର ଲୋକେ ଏ ରାସ୍ତା ଉପରେ ଭରସା କରନ୍ତି। ଛୁଆଙ୍କ ସ୍କୁଲ ଯିବାଠୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ଭତ୍ତା, ପଞ୍ଚାୟତଠୁ ଚାଉଳ ଆଣିବା ହେଉ କି ବିଧବା ଭତ୍ତା ଟଙ୍କା ଧରି ବହୁ କଷ୍ଟରେ ଗାଁକୁ ଫେରନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ପରେ ଗର୍ଭବତୀ ଓ ରୋଗୀଙ୍କୁ 5 କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ନେଉଥିବା ଗାଁ ଲୋକେ କହିଛନ୍ତି।
ପ୍ରଥମ କ୍ଲାସ୍ରୁ ପଢ଼ି ଆସୁଛି, ଏବେ ପର୍ଯ୍ୟନ୍ତ ଆମ ରୋଡ଼ଟା ହେଇନାହିଁ। ଆମେ ଗାଁ ଲୋକ ସବୁ ଇଏ ଯାଇକି କମ୍ପ୍ଲେଣ୍ଟ କରୁଛୁ, ବ୍ଲକରେ ଯାଇ ଲେଖା ସଫାଇ କରୁଛୁ, କିନ୍ତୁ ବି ହେଉନାହିଁ। ମୁଁ କଲେଜ ଫଲେଜ ସାରିକି ଏବେ ଗୋଟେ ଏନଜିଓରେ ଗୋଟେ ଘଣ୍ଟା ଗୋଟେ ଚାକିରି ବି କରୁଛି। ହେଲେ ବି ସେ ରୋଡ଼ ହେଉନାହିଁ, ମାଷ୍ଟର ଆସିବା ପାଇଁ ଅସୁବିଧା ହେଉଛି।
ଗାଡ଼ି ଘୋଡ଼ା ଆଣିବାକୁ ମିଶା ବେଶୀ ଅସୁବିଧା, ବାଇକ୍ ଆଣିବାକୁ ମିଶା ଅସୁବିଧା ହେଉଛି। କଲେକ୍ଟରକୁ ଆରି ଏମଏଲଏକୁ ସବୁ ଲେଖି ଦେଉଛି, ରାସ୍ତା ହିଁ ନାହିଁ ଆରି କିଛି ନାହିଁ, ପାଣି ମିଶା ଦରକାର।
ଚାରିଟା ଗାଁରେ ଡଙ୍ଗର ପର୍ବତ ଯେମିତି ହେଲେ ମିଶା ସବୁ ସରକାର ତ ସବୁ ଦେବ ବୋଲି କହୁଛନ୍ତି, ଆଉ ଆମ ଗାଁରେ କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ସେଟା ଏକା ମାନବଲରେ ଅଛି ଏଠି ଏକା। ସେଠି ଏବେ ମିଶା ବଡ଼ ହେଇଗଲେଣି, ମାତ୍ର ରାସ୍ତା ମିଶା ଆସିନାହିଁ ଏବେ ପର୍ଯ୍ୟନ୍ତ।
ଚାରିଖଣ୍ଡ ଗାଁକୁ ରାସ୍ତା ସଂଯୋଗ ହୋଇନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। ସମସ୍ୟା ନେଇ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ କହିଲେ ସୁଦ୍ଧା କୌଣସି ଲାଭ ହେଉନଥିବା କହିଛନ୍ତି ଖୋଦ୍ ଅଞ୍ଚଳର ସମିତି ସଭ୍ୟ। ସେପଟେ ଆମେ ଚାରିଖଣ୍ଡ ଗାଁ ମିଶି ଟଙ୍କା ଯୋଗାଡ଼ କରି ମାଟି ପଥୁରିଆ ରାସ୍ତାକୁ ସଜାଡ଼ିଛୁ। ଆଗାମୀ ଦିନରେ ସମସ୍ୟାର ସମାଧାନ ହେଲେ ଆନ୍ଦୋଳନକୁ ଓହ୍ଲାଇବୁ, ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଗାଁର ସମସ୍ୟା ବୋଲେ ଇଏ ଚାରିପଟେ ପାହାଡ଼ ଜାଗା ଆଜ୍ଞା, ମଝିରେ ଛୋଟିଆ ରାସ୍ତା, ପଥରିଆ ରାସ୍ତା ଆଜ୍ଞା। ନାଇଁ ନଥିବା ସମ୍ମୁଖୀନରେ ଲୋକ ଅସୁବିଧା ହେଉଛନ୍ତି ଆଜ୍ଞା। ତ ଯେତେ ଗ୍ରିଭାନ୍ସରେ ଲେଖି ଦେଉଛୁ, କେତେ ମାନେ କଲେକ୍ଟରଙ୍କୁ ବି ଦେଇଥିଲୁ, ତ ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରୁନାହିଁ ଆଜ୍ଞା। ମୁଁ ଆଗରୁ ବି ସରପଞ୍ଚ ଥିଲି ଏବଂ ଆଉ ବି ସମିତି ସଭ୍ୟ ଅଛି।
ବର୍ଷା ଟାଇମ୍ ବୋଲେ ଗାଡ଼ି ଘୋଡ଼ା ଯିବା ପାଇଁ ବେଶ କଷ୍ଟ ଆଜ୍ଞା। ଆଉ ରାସ୍ତା ଆମେ ଚାଲିବା ପାଇଁ ଏକା ରାସ୍ତା ଠିକ୍ ନାହିଁ। ଏଟକି ଏଟକି ପାଖନା ଅଛି ଆଜ୍ଞା ଆମର ରାସ୍ତାରେ ବୁଲିବା ପାଇଁ। ସରକାର ତ ଆମକୁ ଭୁଲିଗଲା ପୁରା। ହଁ, ଘା ବୋଲିକିନା ଜାଣି ନାହିଁ। ଭୋଟ ଦେବା ବୋଲେ ସବୁ ଜଣ ଆସୁଛନ୍ତି, ଭୋଟ ଦେଲେ ତ ନାହିଁ, କିଏ ପଚାରିବ ଲୋକ ନାହିଁ।
ବର୍ଷା ଦିନେ ଯିବା ଆସିବା କରିବା ପାଇଁ, ଏମିତିକି ଖରା ଦିନେ ବି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା।
ଅସୁବିଧା।
ତେଣୁକରି ଆମେ ସରକାରଙ୍କୁ ଏଇ ମାଧ୍ୟମରେ ଅନୁରୋଧ କରୁଛୁ, ଇଏ ଗାଁର ରାସ୍ତା ଟିକେ ମରାମତି କଲେ ଗାଁ ଲୋକ ଉପକୃତ ହୁଅନ୍ତେ।
ବର୍ଷ ବର୍ଷ ଅଭିଯୋଗ ପରେ ମଧ୍ୟ ସୁଧୁରୁନି ରାସ୍ତାର ଅବସ୍ଥା। ନା ଶୁଣୁଛନ୍ତି ସରକାର, ନା ଶୁଣୁଛନ୍ତି ସରକାରୀ ବାବୁ। ଘର ନିଘୋଡ଼ ନିଦ୍ରାରେ ପ୍ରଶାସନ। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାଙ୍ଗୀରୁ କୁନାଖରା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।